ସମାଜ ପାଇଁ କଳଙ୍କ ହଉଛି ହାଁସଦା, କିନ୍ତୁ ଟଙ୍କା ପାଇଁ ଏ ଯୋଉ ଟୋକି ଗୁଡ଼ା କଳଙ୍କ ହେଇଯାଉଛନ୍ତି, ସେଇଟା ବି କ୍ଷତିକାରକ। ତେଣୁ ହାଁସଦାକୁ ଓଡ଼ିଶା ପୋଲିସ ଯୋଉ ଗିରଫ କରିଛି, ତାକୁ ଜେଲ ପଠାଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ତେଣୁ ଫରେନ୍ କଣ୍ଟ୍ରି ଦଣ୍ଡ ଦରକାର ଓଡ଼ିଶାରେ, ଆଉ ଇଏ ଦେଶୀ ଦଣ୍ଡ ହେଲା ବେଳକୁ ହଉନି। ଲବ ହାଁସଦା ମୟୂରଭଞ୍ଜ ଟୋକା, ଏଟା ଭାଡ଼ୁଆଟା, ଏଟା ନୁଙ୍ଗୁଡ଼ାଟା। ତେଣୁ ଇଏ ଯେଉଁ ସାରା ବିଶ୍ୱ ବୁଲିକିରି ଫଟୋ ଉଠେଇ କୋଟି କୋଟି ଟଙ୍କା ୟୁଟ୍ୟୁବରୁ ଆଦାୟ କରିଥିଲା, ସେ ଟଙ୍କାକୁ ସେ କେବଳ ଟୋକିଙ୍କ ପଛରେ ଖର୍ଚ୍ଚ କରୁଛି, ଆଉ କି ଦରକାର ନାହିଁ। ତେଣୁ ତାର ଆଗରୁ ଗୋଟେ ମାଇପ ଥିଲା, ଫେର ଗୋଟେ ମାଇପ ହେଲା, ଫେର ତିନି ତିନିଟା ମାଇପ ରଖିଲା ପରେ ଚତୁର୍ଥ ଟୋକିକି ବାଙ୍ଗାଲୋରରେ ପ୍ରେମ କରି ତା ପେଟରେ କରିଦେଲା। ଯେଉଁଟା ସେ ଝିଅଟି ଜାଣିଲା ପରେ ଯେ ଲବ ହାଁସଦା ମୋତେ ଠକିଛି ଆଉ ମୋତେ ଆଜି ମା ବନେଇ ଦେଇଛି, ତେଣୁ ସେ ଆତ୍ମହତ୍ୟା କଲା। ତାର ତିନି ତିନିଟା ମାଇକିଣା ଥାଉ ଥାଉ। ତେଣୁ ଲବ ହାଁସଦା ଏମିତି ଯେଉଁ ବୁଲୁଛି ଭାରତ ବର୍ଷରେ, ପ୍ରତି କୋଣ ଅନୁକୋଣରେ ଗୋଟେ ଗୋଟେ ମାଇପ ରଖିଛି, ଗୋଟେ ଗୋଟେ ପ୍ରେମିକା ରଖିଛି। ତେଣୁ ଏଭଳି ଗୋଟେ ଅନାର୍ଯ୍ୟ, ଯିଏ ଓଡ଼ିଶାର ନାଁଟାକୁ ସାରା ବିଶ୍ୱରେ ବଦନାମ କରିଦେଇ ପାରିଲା, ସେଭଳି ଗୋଟେ ଅନାର୍ଯ୍ୟକୁ ରାଜରାସ୍ତାରେ ଛିଡ଼ା କରି ଇଟା ପଥର ମାରିକି ମାରିଦେବା ଦରକାର, ଖାଲି ଗିରଫ କରିଦେଲେ ହେବନି। ତେଣୁ ଏ ହାଁସଦା ବହୁ ବଡ଼ ବଡ଼ କଥା କହେ ଆଉ ବହୁ ଟଙ୍କା ବି ରୋଜଗାର କରିଛି, କୋଟି କୋଟି ଟଙ୍କା ରୋଜଗାର କରିଛି। ତେଣୁ ବହୁ ଝିଅ ବୋହୂଙ୍କର ଇଜ୍ଜତ ସିଏ ନେଇଛି। ଆଉ ଆଜିକାଲି ମହିଳାମାନେ ଟଙ୍କା ଯେଉଁଠି ଦେଖୁଛନ୍ତି, ସିଏ ଆଗ ପଛ ଆଉ ଭାବୁନାହାନ୍ତି ୟାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆର ଇଏ ବାହା ହେଇଛି କି ନାହିଁ, ଆ ପଛରେ ଆଉ କିଏ ଅଛନ୍ତି କି ନାହିଁ, ସେ କଥା ବୁଝୁନାହାନ୍ତି। ଟଙ୍କା ଦେଖିଲା ମାନେ ପ୍ରେମ କରିଦେଉଛନ୍ତି। ଆଉ ତମେ କାହିଁ ତାଙ୍କୁ ପ୍ରେମ କରୁଛ? କ'ଣ ସେ ହାଁସଦା ଆଦିବାସୀ ଲୋକଟା କ'ଣ ଏତେ ସୁନ୍ଦର ଲାଗିଲା ଯେ ସେ ବାଙ୍ଗାଲୋର ଟୋକି ତାକୁ ତୁ ପ୍ରେମ କଲୁ ନା ତା ଟୋକାକୁ ପ୍ରେମ କରୁଥିଲୁ ତୁ? ଜବରଦସ୍ତ ପୃଥିବୀରେ କିଏ କାହା ସହିତ ଶାରୀରିକ ସମ୍ପର୍କ ରଖିପାରେନି। ସିଏ ତ ମୟୂରଭଞ୍ଜ ଟୋକା, ସିଏ ଯାଇକି ତୋତେ ବାଙ୍ଗାଲୋରରେ କେମିତି ଜବରଦସ୍ତ ସମ୍ପର୍କ ରଖିଲା? ଯଦି ଯେତେବେଳେ ତୋ ସାଙ୍ଗେ ସମ୍ପର୍କ ରଖିଲା ଜବରଦସ୍ତି, ତୁ ସାଙ୍ଗେ ସାଙ୍ଗେ ଥାନାକୁ ଯାଇକି ଥାନାରେ ଏଫଆଇଆର ଦେଲୁନି, ତାକୁ ସେଇଠି ବାନ୍ଧିଲୁନି, ତୁ ଆତ୍ମହତ୍ୟା କାହିଁକି କରୁଥିଲୁ? ତେଣୁ ତୋର ଗଲତି ବହେ ଅଛି, ଯେତିକି ହାଁସଦାର ଅଛି ତାଠୁ ଅଧିକା ତୋର ଅଛି। ତୁ ତା ଟଙ୍କାକୁ ଦେଖୁଥିଲୁ, ତା ଟଙ୍କା ଦେଖିକିରି ତୁ ଏମିତି ହେଇଗଲୁ ଯେ ତୋର ଦେହଟାକୁ ପୁରା ତାକୁ ବିକିଦେଲୁ। ତେଣୁ ହାଁସଦା ବି ଗୋଟେ ଭାଡ଼ୁଆ ଆଉ ତୁ ଗୋଟେ ରାଣ୍ଡିଟା। ହାଁସଦାକୁ ଖାଲି ଗିରଫ କଲେ ହେବନି। ହାଁସଦାକୁ ଯେମିତି ବିଦେଶରେ ସବୁ ଅଛି, ଗୋଟେ ଛକମାନଙ୍କରେ ଗୋଡ଼ ହାତ ବାନ୍ଧେଇ ଠିଆ କରିଦେବ, ଚାରିପଟୁ ଲୋକ ସବୁ ବୋଲୁଅ ମାରିବ, ସେ ବୋଲୁଅ ମାଡ଼ରେ ମାଡ଼ରେ ସେ ମରିଯିବ। ତାକୁ ସେମିତିଆ ମାଡ଼ ଦରକାର। ହେଲେ ଓଡ଼ିଶାରେ ଲୋକ ବୁଝିବେ ଯେ ଶଳା ଯଦି ଗୋଟେ ବାହା ହେଇକି ଆଉ ପାଞ୍ଚଟା ତିନିଟା ଆମେ ରଖୁଛୁ, ତାହେଲେ ଆମକୁ ବି ଦିନେ ଏମିତି ଦଣ୍ଡ ହେବ। ତେଣୁ ଫରେନ୍ କଣ୍ଟ୍ରି ଦଣ୍ଡ ଦରକାର ଓଡ଼ିଶାରେ, ଆଉ ଇଏ ଦେଶୀ ଦଣ୍ଡ ହେଲା ବେଳକୁ ହେଉନି। ହଁ, ଆଜିକାଲି ମହିଳାମାନେ ଯେଉଁ ଯାହା ପାଖରେ ଟଙ୍କା ଅଛି ତା ପଛରେ ଗୋଡ଼ଉଛନ୍ତି, ଜାଣୁଛନ୍ତି ଶଳା ଏ ଟଙ୍କା ଅଛି, ଆମର ପଛକେ ଦେହଟା ଯାଉ, ଆମେ ଟଙ୍କା କିଛି ରୋଜଗାର କରିଦେବୁ ଆଉ କ'ଣ। ଆଉ ହାଁସଦା ପାଖରେ ତ କୋଟି କୋଟି ଟଙ୍କା ୟୁଟ୍ୟୁବରୁ ସେ ରୋଜଗାର କରେ, ଆଉ ତେଣୁ ସେ ଟଙ୍କା ଫୋପାଡ଼ିକି ସେ ଟୋକିକି ରାତି ଯାପନ କଲା, କ'ଣ ଅସୁବିଧା ହେଇଗଲା? ସମାଜ ପାଇଁ କଳଙ୍କ ହେଉଛି ହାଁସଦା, କିନ୍ତୁ ଟଙ୍କା ପାଇଁ ଏ ଯେଉଁ ଟୋକି ଗୁଡ଼ା କଳଙ୍କ ହେଇଯାଉଛନ୍ତି, ସେଇଟା ବି କ୍ଷତିକାରକ। ତେଣୁ ହାଁସଦାକୁ ଓଡ଼ିଶା ପୋଲିସ ଯେଉଁ ଗିରଫ କରିଛି, ତାକୁ ଜେଲ ପଠାଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ନହେଲେ ତାକୁ ତାର ଲିଙ୍ଗ କାଟି ଦେଇକି ତାକୁ କାପୁରୁଷ କରିଦେବା ଦରକାର।